ଆଜିର ପ୍ରସଙ୍ଗ ତୁଟିବ ତ ମହାନଦୀ କଳି? ଆଉ ମହାନଦୀ କଳି ତୁଟିବାର ଯେଉଁ ଆଶାର କିରଣ ଆହୁରି ଅଧିକ ଉଜ୍ଜୀବିତ ହେଉଛି, ଯେତେବେଳେ ବିଧାନସଭାରେ ମହାନଦୀ ମହାବିବାଦର ପ୍ରସଙ୍ଗ ଉଠୁଛି ଆଉ ମନ୍ତ୍ରୀ ଏହାକୁ ନେଇ ଉତ୍ତର ରଖୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ସାମ୍ନାକୁ ଆସୁଛି ଏବଂ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ବିଧାନସଭାରେ ମହାନଦୀ ପ୍ରସଙ୍ଗ ଉଠିଛି। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଜୁ ଜନତା ଦଳ ଏ ପ୍ରସଙ୍ଗରେ କଟାକ୍ଷ କରିଛି ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସ ବି ଟ୍ରିପଲ ଇଞ୍ଜିନ୍ ସରକାର କହି କଟାକ୍ଷ କରିଛି। ଆଉ ଏ ସବୁ ଭିତରେ ଯେତେବେଳେ ମନ୍ତ୍ରୀ ସୂଚନା ଦେଉଛନ୍ତି ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଉ ଆସନ୍ତାକାଲି ଦୁଇ ରାଜ୍ୟର ଜଏଣ୍ଟ ଟେକ୍ନିକାଲ ଟିମ୍ର ବୈଠକ ଅଛି, ସେଥିପାଇଁ ଆଶାର କିରଣ ଉଜ୍ଜୀବିତ ହେଉଛି। ଯେତେବେଳେ ଆସନ୍ତାକାଲିର ବୈଠକ ପରେ 20 ତାରିଖରେ ଟ୍ରିବ୍ୟୁନାଲରେ ଶୁଣାଣି ଅଛି, ଯେତେବେଳେ ପୁଣି ବିଧାନସଭାରେ ଇଏ ପ୍ରସଙ୍ଗ ଉଠୁଛି ଆଉ କାଲି ବୈଠକ, 20 ତାରିଖରେ ଶୁଣାଣି, ସେତେବେଳେ ଆଶା ଉଜ୍ଜୀବିତ ହେଉଛି ଯେ ତୁଟିବ ତ ମହାନଦୀ କଳି? ପ୍ରକୃତରେ ମହାନଦୀ କଳି ନିକଟ ଭବିଷ୍ୟତରେ ତୁଟିବ କି? ଗୃହରେ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ସୂଚନା ଦେଇଛନ୍ତି ମନ୍ତ୍ରୀ ଯେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ ଆଉ କଂଗ୍ରେସ ବି ଟ୍ରିପଲ ଇଞ୍ଜିନ୍ ସରକାର କହି କଟାକ୍ଷ କରିଛି। ଏସବୁ ଭିତରେ ଆସନ୍ତାକାଲି ରାଜ୍ୟର ଜଏଣ୍ଟ ଟେକ୍ନିକାଲ ଟିମ୍ ବୈଠକ, ପୂର୍ବରୁ ମଧ୍ୟ ବୈଠକ ବସିଛି, ସେ ସମ୍ପର୍କରେ ମୁଁ ମଧ୍ୟ ଆପଣଙ୍କୁ କହିବି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଆଉ ଏକ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଶ୍ନର, ଖୁବ୍ ଶୀଘ୍ର ଓଡ଼ିଶା ତାର ହକ୍ ପାଇବ ମୁଖ୍ୟମନ୍ତ୍ରୀ କହୁଛନ୍ତି। ଶୂନ୍ୟକାଳରେ ହୀରାକୁଦ ବନ୍ଧର ସୁରକ୍ଷା ପ୍ରସଙ୍ଗ ବି ଉଠିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏ ସାଂଘାତିକ ପ୍ରସଙ୍ଗ ଉଠାଇଛନ୍ତି ଯେ ହୀରାକୁଦ ନଦୀବନ୍ଧ କେତେ ସୁରକ୍ଷିତ, ପଟୁରେ ପୋତି ହେଉଛି ଜଳଭଣ୍ଡାର ଆଉ ଜଳଭଣ୍ଡାରର ସ୍ଥିତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଉ ହୀରାକୁଦ ବନ୍ଧ ଉପକୂଳରେ ବଡ଼ ବଡ଼ ହୋଟେଲ ନିର୍ମାଣ ପାଇଁ କେମିତି ଅନୁମତି ଦିଆଗଲା? ଆଉ ସରକାର ଉତ୍ତର ରଖୁଛନ୍ତି ରାଜସ୍ୱ ମନ୍ତ୍ରୀ ଯେ ହୀରାକୁଦ ସୁରକ୍ଷା ନେଇକି ସରକାର ସଚେତନ ଅଛନ୍ତି, ସୁରକ୍ଷା ସହିତ ପର୍ଯ୍ୟଟନକୁ ମଧ୍ୟ ଦେଖାଯାଉଛି, ଏ କଥା କହୁଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ସବୁ କଥାର ସମନ୍ୱୟ ରଖିକି କାର୍ଯ୍ୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରିବା ଯେ ଇଏ ବୈଠକ ପରେ ବା କାଲିର ବୈଠକ ପରେ ଆଉ 20 ତାରିଖର ଶୁଣାଣିରେ ଆଶା ରହିବ କି ଇଏ କଳି ତୁଟିବ? ଆମେ ଚର୍ଚ୍ଚା ପାଇଁ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେ ମହାନଦୀ ସୁରକ୍ଷା ଅଭିଯାନର ସେ ଆବାହକ ମଧ୍ୟ ରହିଥିଲେ ମହାନଦୀ ବଞ୍ଚା କମିଟିର। ଆମ ସହିତ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ବିଜୁ ଜନତା ଦଳର ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରୋହିତ ପୂଜାରୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି ଯେ ମହାନଦୀ କଳି ତୁଟିଯିବ ଏବଂ ଟ୍ରିପଲ ଇଞ୍ଜିନ୍ ସରକାର ଆସିଲା ବୋଲି ତୁଟିଯିବ ନା କ'ଣ ପ୍ରକୃତରେ ବାସ୍ତବରେ ସ୍ଥିତି?
ଦେଖନ୍ତୁ ଅବିନାଶ, ବାସ୍ତବରେ ମହାନଦୀର ଯୋଉ କଳି, ଏଟାକୁ କଳି କୁହାଯିବନି। ଏ ନିଶ୍ଚିତ ଭାବରେ ଓଡ଼ିଶାର ହକ୍। ଓଡ଼ିଶାର ହକ୍ ଓଡ଼ିଶା ପାଇବାର ଆବଶ୍ୟକତା ରହିଛି ଏବଂ ବିଗତ 25 ବର୍ଷ ଧରିକି ମହାନଦୀ ଉପରେ ବହୁତ ବିତର୍କ ତର୍କ ହେଇଛି। କିନ୍ତୁ ବିଗତ ଦିନରେ ଏଇ 24 ବର୍ଷ ଧରିକି ସରକାର ଯୋଉ ଶାସନ କରିଥିଲେ ବିଜୁ ଜନତା ଦଳ, ଯଦି ବାସ୍ତବରେ ସିଏ ଏହାକୁ ସମାଧାନ କରିବା ପାଇଁ ଆରମ୍ଭ କରିଥାନ୍ତେ କାମ, ତାହେଲେ ନିଶ୍ଚିତ ଭାବରେ ଏହା ସମାଧାନ ହେଇସାରିଥାନ୍ତା। କିନ୍ତୁ କେବଳ ଏକ ରାଜନୈତିକ ମୁଦ୍ଦା ରଖିବା ପାଇଁ, ଜୀବନ୍ତ ମୁଦ୍ଦା ରଖିବା ପାଇଁ, ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ କେନ୍ଦ୍ରକୁ ଗୋଟେ ଚିଠି ଲେଖିଦେଇକି ବସି ପଡନ୍ତି ଏବଂ ଭାବନ୍ତି ଯେ ଇଏ କାମ ମୋ ଚିଠି ଲେଖିଲେ ହେଇଯିବ, ଏଭଳିଆ ବାସ୍ତବରେ ହୁଏ ନାହିଁ। ପ୍ରକୃତରେ ଇଏ ଆନ୍ତରାଜ୍ୟ ବିଷୟ ଏବଂ ଆନ୍ତରାଜ୍ୟ ବିଷୟ ଯେହେତୁ ଇଏ ସେଣ୍ଟ୍ରାଲ ୱାଟର ଟ୍ରିବ୍ୟୁନାଲରେ ଏ ବିଷୟକୁ ଚର୍ଚ୍ଚା ଆଲୋଚନା ହେଇଛି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଆନ୍ତରିକତା ପ୍ରଦର୍ଶନ କରିଛନ୍ତି ଏବଂ ଏଥିପାଇଁ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ଆଲୋଚନା କରିଛନ୍ତି, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆଲୋଚନା କରିଛନ୍ତି। କେନ୍ଦ୍ରରେ ମାନ୍ୟ ଅମିତ ଶାହା, ଯିଏ ୱାଟର ଟ୍ରିବ୍ୟୁନାଲର ପ୍ରେସିଡେଣ୍ଟ ଅଛନ୍ତି ବା ଚେୟାରମ୍ୟାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯେହେତୁ ଟ୍ରିବ୍ୟୁନାଲରେ ଅଛି, ଟ୍ରିବ୍ୟୁନାଲରେ ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିବା ଯେ ଆମ ସପକ୍ଷରେ ଯିବ ଏବଂ ଓଡ଼ିଶା ତାର ହକ୍ ପାଇବ। ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଯେ ସରକାର ଆସିଲା ପରେ ସେ ତାର ପ୍ରୟାସ କାମ ଆରମ୍ଭ କରିଛନ୍ତି।
ଅଶୋକ ସାର୍, ପୂର୍ବରୁ ତ ସରକାର ଚିଠି ଲେଖୁଥିଲେ, ଚିଠି ତ ଲେଖାଯିବ।
ଅପରପକ୍ଷରେ
ଯଦି ଫୋନ ମାଧ୍ୟମରେ ପ୍ରାର୍ଥୀଙ୍କୁ ସମର୍ଥନ ଦିଆଯାଇ ପାରୁଛି? ଚିଠି ତ ଲେଖାଯିବ, ଟ୍ରିବ୍ୟୁନାଲକୁ ତ ସରକାର ଯାଇଥିଲେ ମେଡିଏସନ ପାଇଁ ମଧ୍ୟ, ଉମା ଭାରତୀଙ୍କର ଅଧ୍ୟକ୍ଷତାରେ ମଧ୍ୟସ୍ଥତାରେ ବୈଠକ ବସିଥିଲା, ଯଦିଓ ତାହା ଫେଲ୍ ମାରିଥିଲା। ଏସବୁ ବାଟ ତ ପୂର୍ବରୁ ବି ଆପଣା ଯାଇଥିଲା। ଆଜି କ'ଣ ହେଲା ପ୍ରକୃତରେ? କ'ଣ ଟ୍ରିପଲ ଇଞ୍ଜିନ୍ ସରକାର ହେଲେ ହିଁ କେବଳ ସମସ୍ୟାର ସମାଧାନ ହେବ? ସଂଘୀୟ ବ୍ୟବସ୍ଥାର ଅନ୍ୟ କୌଣସି ଦଳର ସରକାର ଥିଲେ ସମସ୍ୟାର ସମାଧାନ ହେବନି?
ତା ବିଷୟ ସେୟା ନୁହେଁ, ବିଷୟ ହଉଛି ଆନ୍ତରିକତାର ଅଭାବ ଥିଲା। ଆମେ ଯେତେବେଳେ ଅବିନାଶ, ଛତିଶଗଡ଼ ସରକାର ଯଦି ଉପର ସ୍ତରରେ ତାର ଜଳକୁ ବ୍ୟବହାର କଲା, ମହାନଦୀରେ ଥିବା ଜଳକୁ ଯାହା ବର୍ଷା ଦିନେ ଉଦ୍ବୃତ ଜଳ ସମୁଦ୍ରରେ ମିଶୁଥିଲା, ଆମେ କାହିଁକି ଉପର ମୁଣ୍ଡରେ ବ୍ୟାରେଜ କରିକି ତାକୁ ରଖିପାରିଲେ ନାହିଁ? ଓଡ଼ିଶା ସରକାରକୁ, ପୂର୍ବତନ ସରକାରଙ୍କୁ ତ ମନା କରାଯାଇନଥିଲା ସିଏ ଉପର ମୁଣ୍ଡରେ ବ୍ୟାରେଜ କରି ତାଙ୍କ ଜଳ ସଞ୍ଚୟ କରିବା ପାଇଁ ଏବଂ ଓଡ଼ିଶାବାସୀକି କଳକାରଖାନା ଯୋଗାଇ ଦେବା ପାଇଁ, ଯୋଉମାନେ ଅବବାହିକାରେ ଅଛନ୍ତି ସେମାନଙ୍କୁ ଚାଷର ସୁବିଧା ଦେବା ପାଇଁ। ଏଭଳିଆ ଆନ୍ତରିକତା ନଥିଲା, ଯେହେତୁ କେବଳ ଏକ ରାଜନୈତିକ ମୁଦ୍ଦା କରିବା ପାଇଁ।
କିନ୍ତୁ ଅଶୋକ ସାର୍, ଏବେ ତ ଆପଣ ବ୍ୟାରେଜ ମେଞ୍ଚେ କରିଦେଇନାହାନ୍ତି ନା?
କେବଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ।
ଯଦି ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖିବେ, ଆପଣ ଏମିତି କ'ଣ କରିବେ ଯେ ସମସ୍ୟାର ସମାଧାନ ହେଇଯିବ, ଯୋଉଟା ଆଗରୁ ହେଇପାରୁନଥିଲା?
ମୁଁ ଏଇଟା କହିବାକୁ ଚାହୁଁଛି ଆପଣଙ୍କୁ ଯେ ଜଣେ ମୁଖ୍ୟମନ୍ତ୍ରୀ ସିଏ ନିଜ ଆଡୁ ଆରମ୍ଭ କରିଛନ୍ତି କଥାବାର୍ତ୍ତା। ଇଏ 15 ମାସ ସରକାର ଭିତରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କେନ୍ଦ୍ର ସରକାର ସହିତ ଯାଇକି ନିଜେ ପହଞ୍ଚିକି ଆଲୋଚନା କରିଛନ୍ତି ଏବଂ ଟ୍ରିବ୍ୟୁନାଲରେ କିପରି ଶେଷ ହବ ତା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
6 ଥର ଜଏଣ୍ଟ ଟେକ୍ନିକାଲ କମିଟି କଥାବାର୍ତ୍ତା ହେଇଛି, ଏକଥା ବି ଆପଣ କହିଛନ୍ତି। ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ହେଇଛି, ଏକଥା ବି ଆପଣମାନେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ମାନେ ବିଭିନ୍ନ ତରିକାରେ ଆମେ ୱାଟର ଟ୍ରିବ୍ୟୁନାଲରେ ୟାକୁ ଶେଷ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି ଓଡ଼ିଶା ସରକାରଙ୍କର।
ଓକେ, ରୋହିତ ସାର୍ ମଧ୍ୟ ଆମ ସହିତ ଅଛନ୍ତି।
ତେଣୁ ମୁଁ ଆଶାବାଦୀ, ଆପଣ ଦେଖିବେ ଯେ ଓଡ଼ିଶାର ହକ୍ ମିଳିବ।
ରୋହିତ ସାର୍, ବିଜୁ ଜନତା ଦଳର ଆନ୍ତରିକତା ନଥିଲା, କେବଳ ଚିଠି ଲେଖୁଥିଲେ, ରାସ୍ତାରେ ନାରାବାଜି କରୁଥିଲେ, ତା ଛଡ଼ା ଆଉ କିଛି ଆନ୍ତରିକତା ନଥିଲା, ଯୋଉଥିପାଇଁ ମହାନଦୀ କଳି ତୁଟୁ ନଥିଲା। ଏବେ ତୁଟିବ, ଏ ଆଶା ସଞ୍ଚାର ହେଉଛି।
ଆଜ୍ଞା, ଟିକେ ଶୁଣନ୍ତୁ, ଏଇଟା ବୁଝିବା ଦରକାର ପ୍ରଥମେ କି ଯଦି ରେଫରି, ଯିଏ ରେଫରି ସେ ନିଜେ ଯଦି ମାନେ ଠକିବ, ତାହେଲେ ସେ ମ୍ୟାଚ୍ କେବେ ଠିକରେ ହେଇପାରିବନି। ତ ଏଇଠି ମୁଁ କହି ରଖିବା ପାଇଁ ଚାହେଁ, ଏଇଟା ଯେତେବେଳେ ହୀରାକୁଦ ଡ୍ୟାମ ତିଆରି ହେଇଥିଲା, ସେତେବେଳେ ସେଣ୍ଟ୍ରାଲ ୱାଟର ଏହାର ଯୋଉ ଡିଜାଇନ ହେଇଥିଲା, ଏ ଡିଜାଇନରେ ଉପର ମୁଣ୍ଡରେ କୌଣସି ଷ୍ଟ୍ରକ୍ଚର ହବାର ଯୋଜନା କେବେ ନଥିଲା, ଡିଜାଇନରେ ନଥିଲା। ସେଥିପାଇଁ ସେଣ୍ଟ୍ରାଲ ୱାଟର କମିଶନ ଯୋଉଟା ରହିଛି ଏବଂ କେନ୍ଦ୍ର ସରକାର ଯୋଉଟା ରହିଛି, ତାଙ୍କ ଦାୟିତ୍ୱ ଥିଲା କି କେବେ ହେଲେ ସେଠି ଉପର ମୁଣ୍ଡରେ ହୀରାକୁଦ ଡ୍ୟାମର କୌଣସି ପ୍ରକାର ଷ୍ଟ୍ରକ୍ଚର ହବାର ଯୋଜନା ଏଲାଉ କରିବାର ନଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଯେତେବେଳେ ବିଜେପି ସରକାର ଦିଲ୍ଲୀରେ ଥିଲା ଏବଂ ବିଜେପି ସରକାର ଛତିଶଗଡ଼ରେ ଥିଲା, ସେତେବେଳେ ସବୁ ଯୋଉ କହନ୍ତି ବେଆଇନ ବ୍ୟାରେଜ ସବୁ ତିଆରି କରାଗଲା। ଏବଂ ଏଇଟା ଆଜି ଖାଲି ଯେ ଏଇଠି ସମାଧାନ ହେବା କଥା ପଡିନି, ଏଇଟା ଗୋଟେ ବହୁତ ବଡ ବିପଦ ଆମ ଓଡିଶା ପାଇଁ, ବିଶେଷ ଆମେ ସମ୍ବଲପୁରବାସୀଙ୍କ ପାଇଁ।
କିନ୍ତୁ ରୋହିତ ସାର୍, ଇଏ ତ ଗୋଟେ ରାତିରେ ବ୍ୟାରେଜ ତିଆରି ହେଇଯିବନି ନା?
ଏବଂ
ଯୋଉ ସମଦା ବ୍ୟାରେଜ କୁହନ୍ତୁ, ଶିରନାରାୟଣ ବ୍ୟାରେଜ, ବସନ୍ତପୁର, ମିରୁନି, ସିରାଡି, କଲମା, ଇଏ ତ ଗୋଟିଏ ଦିନରେ ହେଇନି।
13ଟା ଜିଲ୍ଲା ଆଜି ଶୁଣନ୍ତୁ, କିଏ ନିଜ ଘର ଭିତରେ, ଶୁଣନ୍ତୁ, କିଏ ନିଜ ଘର ଭିତରେ ରୁମ ବନେଇବ, ବାଥରୁମ ବନେଇବ, ଆମେ କଣ ଜଗିପାରିବା? ଜଗିବା ଦାୟିତ୍ୱ ଥିଲା ସେଣ୍ଟ୍ରାଲ ୱାଟର କମିଶନର, ଜଗିବା ଦାୟିତ୍ୱ ଥିଲା କେନ୍ଦ୍ର ସରକାର।
କିନ୍ତୁ ଆକ୍ଟିଭିଷ୍ଟ ଇଞ୍ଜିନିୟର ତ ଆପଣମାନଙ୍କୁ ଚେତେଇ ଦେଇଥିଲେ।
କିନ୍ତୁ କାହିଁ ଜଗିଲା ନାହିଁ? ଏବଂ ମତେ ସାରିବାକୁ ଦିଅନ୍ତୁ। ମୁଁ ଯେତେବେଳେ କହୁଛି ଆପଣ ଡିଷ୍ଟର୍ବ, ମୁଁ ଯେତେବେଳେ କଥା ହଉଛି ଆପଣ ଡିଷ୍ଟର୍ବ କଲେ କେମିତି ହେବ?
ଆକ୍ଟିଭିଷ୍ଟ ଇଞ୍ଜିନିୟର ମାନେ ଯେତେବେଳେ ଆଲର୍ଟ କରିଥିଲେ, ଆପଣମାନେ ସେତେବେଳେ ଶୋଇଥିଲେ। ହଁ, କୁହନ୍ତୁ କୁହନ୍ତୁ, କୁହନ୍ତୁ ସାର୍।
ଆପଣ ଯେତେବେଳେ କଥା ହେଲେ ମୁଁ ଶୁଣୁଥିଲି ଚୁପଚାପ। ମୁଁ ଯେତେବେଳେ କଥା, ଆପଣ ଦୟାକରି ଶୁଣନ୍ତୁ।
ସାର୍ କୁହନ୍ତୁ।
ମୋର କହିବାର ମାନେ ହେଲା, ଏ ଡିଜାଇନ ଯୋଉ ହେଇଥିଲା, ଏଟା ଗୋଟେ ଅର୍ଥନ ଡ୍ୟାମ। ଏଟା ଅର୍ଥନ ଡ୍ୟାମ ଆଜ୍ଞା, ଏଥିରେ ଡିଜାଇନରେ କେବେ ନଥିଲା କି ଉପର ମୁଣ୍ଡରେ କୌଣସି ଷ୍ଟ୍ରକ୍ଚର ହଉ। ତ ବେଆଇନ ଭାବରେ ଯୋଉ ଷ୍ଟ୍ରକ୍ଚର ହେଇଛି ସେଟାକୁ ଆଗ ଭଙ୍ଗାଯାଉ, ଯୋଉ ବେଆଇନ, କାହିଁକି ଏଟା ଗୋଟେ ବହୁତ ବଡ ବିପଦ ଆମ ସମ୍ବଲପୁର ଜିଲ୍ଲା ପାଇଁ ଏବଂ 13ଟା ଜିଲ୍ଲା ପାଇଁ। କାହିଁକି ଯେତେବେଳେ ବହୁତ ସଂଖ୍ୟାରେ ପାଣି ବର୍ଷା ଦିନେ ଜମା ହବ ସବୁ ବ୍ୟାରେଜରେ, ଆଉ ଏକାଥରେ ପାଣି ଛଡା ହବ, ସମ୍ବଲପୁର ବୁଡି ଯିବାର ସମ୍ଭାବନା ଅଛି, ଭୁଷୁଡି ଯିବାର ସମ୍ଭାବନା ଅଛି ହୀରାକୁଦ ଡ୍ୟାମର, ଏବଂ 13ଟା ଜିଲ୍ଲା ବୁଡି ଯିବାର ସମ୍ଭାବନା ଅଛି। ଏଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଝିବା ଦରକାର ଏବଂ ସେ ହିସାବରେ ପଦକ୍ଷେପ ନେବା କଥା। ପ୍ରଥମେ ଆଗ ସେ ବତାନ୍ତୁ ତାଙ୍କର ଉଦ୍ଦେଶ୍ୟ କଣ ଏ ମିଟିଂର ଉଦ୍ଦେଶ୍ୟ। ସେ ଭୁଆଁ ବୁଲଉଛନ୍ତି 13 ଆଜି 15 ମାସ ହେଇଗଲାଣି ବିଭିନ୍ନ ମିଟିଂ କରିକି, ଏଥିରେ ଚଳିବ ନାହିଁ। କ୍ଲିୟର ସ୍ପଷ୍ଟ କରନ୍ତୁ ଯେ ବେଆଇନ ବ୍ୟାରେଜ ଯୋଉ ସବୁ ତିଆରି ହେଇଛି ଛତିଶଗଡ଼ରେ, ସେଗୁଡାକୁ ଆଗ ଭଙ୍ଗାଯାଉ, ସେଟା ହଉଛି ପ୍ରଥମ ଦାୟିତ୍ୱ।
ସେଟା ହିଁ ଏକମାତ୍ର
ରୋହିତ ସାର୍, ମୁଁ ଟିକେ ଖାଲି କହିବି। ରୋହିତ ସାର୍, ମୁଁ ଏଇ କଥା ପଚାରିବି। ରୋହିତ ସାର୍,
ଏଇନା ଯୋଉ କହୁଛନ୍ତି ଆମେ କାହିଁକି ପାଣି ଅଟକେଇଲୁ ମହାନଦୀକୁ ମାନେ ସମୁଦ୍ରକୁ ଯିବା ପାଇଁ, ସେଟା ଗୋଟେ ଅଲଗା କଥା। କିନ୍ତୁ ପ୍ରଥମ କଥା ହେଲା ଛତିଶଗଡ଼ ବେଆଇନ ଭାବରେ ଯୋଉ ବ୍ୟାରେଜ ବନେଇଛି ସେଟାକୁ ଭଙ୍ଗାଯାଉ।
ରୋହିତ ସାର୍, ମୁଁ ଟିକେ ଖାଲି ଆପଣଙ୍କୁ ଆଡିସନ କରିବି।
ଏବଂ ଆମେ ଯୋଉ ପାଣି ଅଭାବ ହଉଛି।
ରୋହିତ ସାର୍, ମତେ ଆପଣ ଟିକେ ଶୁଣି ପାରୁଛନ୍ତି? ରୋହିତ ସାର୍, ଯେ ପ୍ରଥମ କଥା ହଉଛି ଯେ ଲମ୍ବା ସମୟ ଧରିକି ବ୍ୟାରେଜ ହେଲା, ଯୋଉ 6 ବ୍ୟାରେଜ କଥା କହୁଛନ୍ତି ତାକୁ ନେଇକି ଆକ୍ଟିଭିଷ୍ଟ ମାନେ, ଇଞ୍ଜିନିୟର ମାନେ ସଚେତନ କରିଲା ପରେ ବି ସରକାର ଶୁଣିଲେନି ଏବଂ ଏ ସତ୍ତ୍ୱେ ଯେ ବ୍ୟାରେଜ ନିର୍ମାଣ ପାଖାପାଖି ସରିବା ପରେ ଆପଣ ଯାଇକି ଆପତ୍ତି କଲେ, ବହୁତ ବିଳମ୍ବରେ ଆପଣ ଟ୍ରିବ୍ୟୁନାଲକୁ ଗଲେ। ଆପଣଙ୍କ ପାଖରେ ଜଳ ତଥ୍ୟ ଥିଲା କି, ଫ୍ଲୋ ଷ୍ଟଡି ଥିଲା କି, ହାଇଡ୍ରୋଲୋଜିକାଲ ତଥ୍ୟ ରହିଥିଲା କି, ଅଫଷ୍ଟ୍ରିମ୍ ୱାଟର ଫ୍ଲୋର ତଥ୍ୟ ଥିଲା କି?
ଶୁଣନ୍ତୁ, ଜଗିବାର ଦାୟିତ୍ୱ କାହାର ଥିଲା? ସେଣ୍ଟ୍ରାଲ ୱାଟର କମିଶନର, କେନ୍ଦ୍ର ସରକାରର। ଦୁଇ ରାଜ୍ୟର କଥା, ତାଙ୍କ ରାଜ୍ୟ ଘର ଭିତରେ ସେ କଣ କରିବେ, ରାଜ୍ୟ ଭିତରେ କରିବେ, ଆମେ ଏଇଠୁ ବସିକି ଜଗିପାରିବୁ କି ସବୁ?
ଓକେ, ଯିଏ ମହାନଦୀ ପାଇଁ ଲଢ଼େଇ କରୁଛନ୍ତି ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି। ମୁଁ ଫେରୁଛି ସାର୍ ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ବର୍ତ୍ତମାନର ଯେଉଁ ଗଭର୍ଣ୍ଣମେଣ୍ଟର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ମହାନଦୀକୁ ନେଇ ଲଢ଼େଇ, ସେମାନେ କହୁଛନ୍ତି ଅନୌପଚାରିକ ମୁଖ୍ୟମନ୍ତ୍ରୀ କଥା ହେଲେ, ଚିଫ୍ ସେକ୍ରେଟାରୀ ଲେବୁଲରେ 2-4 ଥର ବୈଠକ ହେଲାଣି, ଟେକ୍ନିକାଲ କମିଟି ବୈଠକ, କାଲି ବି ବୈଠକ ଅଛି, ଟ୍ରିବ୍ୟୁନାଲରେ ଶୁଣାଣି ଅଛି ଏବଂ ପୂର୍ବ ଗଭର୍ଣ୍ଣମେଣ୍ଟର ସ୍ଥିତି ତ ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ ଅବିନାଶ, ଯେଉଁ ଅଶୋକ ବାବୁଙ୍କ କଥା ଶୁଣୁଥିଲି ମୁଁ, ସେ ପ୍ରଥମରୁ କହିଲେ ଆମର କିଛି କଳି ନାହିଁ। ଏଇ କଳି ନାହିଁ କହିବାଟା ମୁଁ ଭାବୁଛି ଏଇଟା ସତ୍ୟର ଅପ୍ରଳାପ ହେବ।
16ରୁ ଆସିଲାଣି ଏତେ ବାଟ।
ହଁ, 16ରୁ ଆସିଲାଣି। ତାକୁ କଳି ନ କହିକି ବିବାଦ କହନ୍ତୁ, କିନ୍ତୁ ଗୋଟେ କନଫ୍ଲିକ୍ଟ ଅଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ। ଏଇଟା ସମସ୍ତେ ବିଜେପି, କଂଗ୍ରେସ କି ବିଜେଡ଼ି କି ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଯେ ମହାନଦୀକୁ ନେଇକି ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଗୋଟେ କଳି ଅଛି। ସେ କଳିକୁ ସମାଧାନ କରିବା ପାଇଁ ଗୋଟେ ଟ୍ରିବ୍ୟୁନାଲ ବସିଲା। କେମିତି ମାନେ ତାର ପ୍ରେକ୍ଷାପଟ କ'ଣ ଥିଲା କ'ଣ ନାହିଁ ତା ଭିତରକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ଟ୍ରିବ୍ୟୁନାଲ ବସିଲା ଏବଂ ଟ୍ରିବ୍ୟୁନାଲ ବସିଲା ପରେ ଅନୁଭବ ହେଲା, ଏବଂ ଆମେ ବି ସେଥିପାଇଁ ମଧ୍ୟ ଆଡ଼ଭୋକେସି ବହୁତ କରିଛୁ ଯେ ଟ୍ରିବ୍ୟୁନାଲ ଗୋଟେ ସଲ୍ୟୁସନ୍ ନୁହଁ। ଅତୀତରେ ଭାରତବର୍ଷରେ 9ଟା ନଦୀ ଟ୍ରିବ୍ୟୁନାଲ ହେଇଛି, କୌଣସି ଟ୍ରିବ୍ୟୁନାଲ ଜଷ୍ଟିସ୍ ଦେଇପାରି ନାହିଁ। ବଡ଼ ଉଦାହରଣ ହେଉଛି କାବେରୀ ନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ତେଣୁ ଆମେ କହିଲୁ ଯେ ଟ୍ରିବ୍ୟୁନାଲ ବାହାରେ ଏହାର ସମାଧାନ ହେବା ଉଚିତ ଏବଂ ଏ ସରକାର ମଧ୍ୟ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଯେ ଆମେ ଆପୋଷ ଆଲୋଚନା ଭିତରେ ସମାଧାନ କରିବୁ କଳିର। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁଟାକି ମୁଖ୍ୟ ପ୍ରଶ୍ନ ମୁଁ କରିବାକୁ ଚାହେଁ, କହିବାକୁ ଚାହେଁ, ଦର୍ଶକମାନଙ୍କୁ ବି କହିବାକୁ ଚାହେଁ, ଯେତେବେଳେ କଳି ଛତିଶଗଡ଼ ସହିତ ଆପଣ ମେଣ୍ଟେଇବେ, ଆପଣଙ୍କ ଭିତରେ, ଆପଣଙ୍କ ଓଡ଼ିଶା ଭିତରେ କଳିକୁ ମେଣ୍ଟେଇବା ପ୍ରଥମ ଦାୟିତ୍ୱ ଆପଣଙ୍କର। ତା ଅର୍ଥ ହେଉଛି ଶାସକ ବିରୋଧୀ ଏବଂ all political party, all activist, you must build up a consensus ଯେ କେଉଁ ଆଧାରରେ ଆପଣମାନେ ଆଲୋଚନା, ଆପୋଷ ଆଲୋଚନାକୁ ଯିବେ ଛତିଶଗଡ଼ ସହିତ।
ମାନେ ଶାସକ ବିରୋଧୀ,
ଉଦାହରଣ ଦେବି ମୁଁ।
ସେ ବନ୍ଧ ଭାଙ୍ଗିଦେବ କି?
ଉଦାହରଣ ଦେବି ମୁଁ ଯେ କାହିଁକି, ମାନେ କ'ଣ ଆଧାର କ'ଣ। ଏକ ନମ୍ବର କଥା ହେଉଛି, ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି, ଏଥିପାଇଁ ଆପଣ ଦୃଢ଼ ପ୍ରସ୍ତାବ ରଖିବେ କି ଛତିଶଗଡ଼ ସାମ୍ନାରେ? ଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ନଦୀର ଯେଉଁ ଗୋଟେ ଅଛି ଇ ଫ୍ଲୋ ବା ଏନଭାୟରମେଣ୍ଟ ଫ୍ଲୋ ଯାହାକୁ କୁହାଯାଏ, ସେ ଏନଭାୟରମେଣ୍ଟ ଫ୍ଲୋକୁ ପ୍ରୋଟେକ୍ସନ୍ ଦାୟିତ୍ୱ ଛତିଶଗଡ଼ର ବି ଏବଂ ଓଡ଼ିଶାର ବି। ସେଥିପାଇଁ ଆପଣଙ୍କର ମାନେ ସେଇ ଯେଉଁ ବାର୍ଗେନିଂ ସମୟରେ ୟାକୁ ଉଠେଇବେ କି? ତିନି ନମ୍ବର ହେଉଛି, ଯେତେ ଇଲିଗାଲ ପ୍ରୋଜେକ୍ଟ ସବୁ ହେଇଛି ଛତିଶଗଡ଼ରେ, ଯେଉଁଟାକି ପାଣିକୁ ରୋକୁଛି ଉପର ମୁଣ୍ଡରେ, ଯେତିକି ପାଣି ଉପଲବ୍ଧ ନାହିଁ ଛତିଶଗଡ଼ରେ, ତାଠୁ ଅଧିକ ପାଣି ରଖିବା ପାଇଁ ଛତିଶଗଡ଼ ଯେଉଁ ଯୋଜନା କରିଛି, ତା ଉପରେ ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ? ଚାରି ନମ୍ବର ହେଉଛି, ଯଦି ଦେଖିବେ ଆପଣ, ସେ ଯାହା କହୁଥିଲେ, ଆପଣ ଯେଉଁ ବ୍ୟାରେଜ କଥା କହୁଥିଲେ, କଲମା ହଉ, ସେରାଡିକ ହଉ,
ସମଦା, ଶିରୋନାରାୟଣ, ବସନ୍ତପୁର ସବୁ ଅଛି।
ଏ ସବୁ ବ୍ୟାରେଜ ଯେଉଁ ଜାଣିଛନ୍ତି କ'ଣ, ମାନେ କ'ଣ ପାଇଁ ହେଇଛି? ସେଠାକାର ଚାଷୀମାନଙ୍କର ପାଣିକୁ, ଜମିକୁ ପାଣି ଦେବା ପାଇଁ ନୁହଁ, ପୁରା ଇଣ୍ଡଷ୍ଟ୍ରିଆଲ।
ଇଣ୍ଡଷ୍ଟ୍ରିଆଲ।
ଆପଣ ଛିଡ଼ା ହେବେ କଲମା ବ୍ୟାରେଜରେ, ମୁଁ ତ 3-4 ଥର କଲମା ବ୍ୟାରେଜ ଯାଇଛି, ଦେଖିଛି, ମାନେ ଧାଡ଼ି ଲାଗିଛି ସବୁ ଇଣ୍ଡଷ୍ଟ୍ରି ସବୁ, ଏବଂ ସେ ପାଣି ସବୁ ଇଣ୍ଡଷ୍ଟ୍ରି ନେଉଛନ୍ତି। ଏବଂ ଯେଉଁ ଦେଖେଇଛନ୍ତି, ଯେଉଁ ଇଏକୁ ସିଆକୁ ଇଆକୁ ଯେଉଁ ଦେଖେଇଛନ୍ତି, ଯେଉଁ ବା CWCକୁ ଦେଖେଇଛନ୍ତି, କ'ଣ ଦେଖେଇଛନ୍ତି ନା ସ୍ମଲ୍ ଇରିଗେସନ୍ ପ୍ରୋଜେକ୍ଟ ନାଁରେ ସେ କରିଛନ୍ତି, କିନ୍ତୁ ବଡ଼ ପ୍ରୋଜେକ୍ଟ କରିଛନ୍ତି, ସେଟା ଇଲିଗାଲି ସେମାନେ କରିଛନ୍ତି। ନା ପ୍ରଶ୍ନ ହେଉଛି ଯେତେବେଳେ ସେମାନେ ପାଣିଟାକୁ ଅଟକେଇ ଦେଉଛନ୍ତି ପୁରାପୁରି, ଟୋପେ ପାଣି ମଧ୍ୟ ତଳକୁ ଆସୁନାହିଁ। କଲମା ବ୍ୟାରେଜ ପାଖ ଦେଖିବେ ଆପଣ, ଯେଉଁ ଲାଷ୍ଟ ବ୍ୟାରେଜ ହେଉଛି କଲମା ବ୍ୟାରେଜ। ମୁଁ ଅଶୋକ ବାବୁଙ୍କୁ, ଯେହେତୁ ବିଧାୟକ ଅଛନ୍ତି ଏବଂ ସରକାରୀ ଦଳ ପକ୍ଷରୁ ସେ କହୁଛନ୍ତି, ସରକାର ପକ୍ଷରୁ କହୁଛନ୍ତି, ମୋର ଖାଲି ଦୁଇଟା ଖାଲି ପ୍ରଶ୍ନ, ଛୋଟ ପ୍ରଶ୍ନ। ଅଶୋକ ବାବୁ, ଆପଣ କ'ଣ ବିଶ୍ୱାସ କରୁନାହାନ୍ତି କି ବା ଆବଶ୍ୟକତା ଅନୁଭବ କରୁନାହାନ୍ତି କି ଆମେ ଯେତେବେଳେ କଳି ତୁଟେଇବାକୁ ଯିବା ଛତିଶଗଡ଼ ସହିତ, ଆମ ଭିତରେ ଗୋଟେ ସହମତିର ଆବଶ୍ୟକତା ଅଛି? ଅଲ୍ ପଲିଟିକାଲ ପାର୍ଟି ଏବଂ ଅନ୍ୟାନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ତାଙ୍କ ସହିତ କନସଲଟେସନ୍ କରିବାର ଆବଶ୍ୟକତା ଅଛି କି ନା ଅଛି ନାହିଁ ବୋଲି ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି। ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି, ଆପଣ ଆପୋଷ ଆଲୋଚନା କରିବେ, ସରକାର କରିବେ। ସରକାର ଯେତେବେଳେ ଆପୋଷ ଆଲୋଚନା କରିବେ, ତାର ଆଧାର କ'ଣ ହେବ, ଏଇ କଥାଟା ଓଡ଼ିଶାବାସୀ ଜାଣିବା ଉଚିତ କି ନୁହଁ?
ଓକେ, ଅଶୋକ ସାର୍, ଆପଣ ରିଆକ୍ଟ କରିବେ ଯେ ଆଧାରଶିଳା ପ୍ରକୃତରେ କ'ଣ ଆକ୍ଚୁଆଲି ଆପୋଷ ଆଲୋଚନା ଆପଣ କରିବେ? ଗୁଡ଼ାଏ ବ୍ୟାରେଜ ତ ନିର୍ମାଣ ସରିଛି, କମ୍ପ୍ଲିଟ୍ ହେଇସାରିଥିଲା ଅଲମୋଷ୍ଟ।
ମୁଁ କହିବାକୁ ଚାହିଁବି, ସୁଦର୍ଶନ ବାବୁ ଯୋଉ କଥା କହିଲେ ବହୁତ ବଢିଆ କଥା କହିଲେ। ମହାନଦୀର ଜଳ ହଉଛନ୍ତି ଓଡ଼ିଶାର ଅଧିକାର, ଓଡ଼ିଶାବାସୀଙ୍କର ମହାନଦୀ ହଉଛି ମେରୁଦଣ୍ଡ, ଏଥିରେ ସମସ୍ତଙ୍କର ହକ୍ ଅଛି ଏବଂ ନିଶ୍ଚିତ ଭାବରେ ସରକାର ସମସ୍ତଙ୍କ କଥାକୁ ଶୁଣିବେ ଏବଂ ଗ୍ରହଣ କରିକି କାମ କରିବେ। ଦ୍ୱିତୀୟ କଥା ହେଲା, ଯୋଉ ବିଷୟ ସୁଦର୍ଶନ ବାବୁ ଉଠଉଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଯେ ଏ ବିଷୟରେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, କୋଉମାନେ ଅଛନ୍ତି, କଣ ଅଛି, ତାହା ନୀତି ନିର୍ଦ୍ଧାରଣ ହବ।
ସାର୍, କାଲି ଆପଣ ଗୋଟେ ବୈଠକ ହବ, ଟେକ୍ନିକାଲ କମିଟି ଶୁଣାଣି ପୁଣି ଅଛି, ଆପଣ କେବେ ଆଉ କରିବେ? ବୈଠକ ଗୋଟେ କରନ୍ତୁ, ଅଲ୍ ପାର୍ଟି ଗୋଟେ ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ, ସେତେବେଳେ ତ ନିଆଯାଉଥିଲା।
ଇଏ ଆପଣ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ଏବଂ ଆପଣ ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଜଳ ସମ୍ପଦ ମନ୍ତ୍ରୀ ମଧ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ କାମ କରୁଛନ୍ତି ଏବଂ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଯାହା ଆବଶ୍ୟକତା ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ। ମୁଁ ଧନ୍ୟବାଦ ଦେବି ସୁଦର୍ଶନ ବାବୁକୁ, ବହୁତ ଉପାଦେୟ କଥା କହିଲେ। ସେ ମଧ୍ୟ ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ସେ ପ୍ରସ୍ତାବ ଦେଇପାରିବେ ଏବଂ ଆବଶ୍ୟକତା ପଡ଼ିଲେ ରାଜ୍ୟ ସରକାର ଯଦି ଅନୁଭବ କରିବେ ନିଶ୍ଚିତ ଭାବରେ
ସାର୍ ଦେଇଛନ୍ତି ପ୍ରସ୍ତାବ, କିନ୍ତୁ ସାର୍ କଣ ସମ୍ଭାବ୍ୟ ପଦକ୍ଷେପ ନିଆଯାଇପାରେ? ଆମେ ଯୋଉ ସମସ୍ତେ ଚିନ୍ତା କରୁଛୁ, ଏତେ ବ୍ୟାରେଜ ତିଆରି ହେଇଛି, ସେମାନେ କଣ ଭାଙ୍ଗିଦେବେ ବା ପାଣି ଟୋପେ ବି ରଖିବେନି?
ଅବିନାଶ, ମୁଁ କହିବି ଯେହେତୁ ଏଟା ଟ୍ରିବ୍ୟୁନାଲରେ ଅଛି ଏବଂ ଉଭୟ ଆନ୍ତ ଜଳ ବିବାଦ ନେଇକି ଉଭୟ ରାଜ୍ୟ ଟ୍ରିବ୍ୟୁନାଲର ସଦସ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲରେ ଏ ବିଷୟ ଆଲୋଚନା ହବ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଟ୍ରିବ୍ୟୁନାଲରେ ନିଜର ପକ୍ଷ ରଖିବେ ଏବଂ ପକ୍ଷ ହଉଛି ଏହା ହବ, ମୁଁ ଯାହା ଆଶା କରୁଛି ଯେ ଆମେ ଆମର ଯୋଉ ହକ୍ ଅଛି ପାଇବାର ଆବଶ୍ୟକତା ରହିଛି, ଜଳ ପରିମାଣ ବଣ୍ଟନ ଯେତିକି ଆମେ ପାଇବା କଥା, ଆମଠୁ ସେମିତି ବୃଷ୍ଟିପାତଠୁ ଆରମ୍ଭ କରି ବିଭିନ୍ନ ଜିନିଷକୁ ଆସେସମେଣ୍ଟ କରିକି ଆମର ଜଳଭାଗ ଯେମିତି ନ କମେ ସେଥିପାଇଁ ଯାହା ଆପଣଙ୍କର ସୋର୍ସ ଆବଶ୍ୟକତା ଅଛି ତାକୁ ଗ୍ରହଣ କରାଯିବ, ଏଥିରେ ସନ୍ଦେହ ନାହିଁ। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ଯୋଉ ଟ୍ରିବ୍ୟୁନାଲ ଅଛି ବା ଟେକ୍ନିକାଲ କମିଟିର ଆଡଭାଇଜ ଅଛି, ୟା ପରେ ସରକାର ପର୍ଯ୍ୟବସିତ ହେବେ ଏବଂ ସାରା ଓଡ଼ିଶାବାସୀଙ୍କଠୁ ମଧ୍ୟ ସେ ଆପଣଙ୍କ ଉପଦେଶ ଗ୍ରହଣ କରିବେ, ଏଥିରେ ସନ୍ଦେହ କିଛି ନାହିଁ।
ଖାଲି ଗୋଟେ କଥା କହିବା ଅଶୋକ ବାବୁ, ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଟ୍ରିବ୍ୟୁନାଲ ପାଖରେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଲିଖିତ ଭାବରେ ଦେଇଛନ୍ତି ଯେ ୟାର ଆପୋଷ ସମାଧାନ ଆମେ କରୁଛୁ ଏବଂ ଟ୍ରିବ୍ୟୁନାଲ ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଯେ ହଁ ଠିକ୍ ଅଛି, ଆପଣ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଯାଆନ୍ତୁ। ଏଇଟା ଅଲରେଡ଼ି ଟ୍ରିବ୍ୟୁନାଲ ସ୍ତରରେ ହେଇଯାଇଛି।
କିନ୍ତୁ ସାର୍, ଡାଟା ଯୋଉ ପାଣି ସେୟାରିଂ, ୱାଟର ସେୟାରିଂ, ଏ ତ ସବୁ ବି ଦିଆ ହେଇଛି।
ବର୍ତ୍ତମାନ କଥା ହେଉଛି ଯେ ଆପୋଷ ଆଲୋଚନା ଭିତରକୁ ଆପଣ ଯିବେ, ଟ୍ରିବ୍ୟୁନାଲ ବର୍ତ୍ତମାନ ପଛକୁ ପଳାଇଲା, ଟ୍ରିବ୍ୟୁନାଲର ବେଶୀ କିଛି ରୋଲ ନାହିଁ ବର୍ତ୍ତମାନ। ଟ୍ରିବ୍ୟୁନାଲ କହିଦେଲା ଯେ ଆପଣ ଯାଆନ୍ତୁ, ମାନେ ଆପୋଷ ଆଲୋଚନା ଭିତରକୁ ଯାଆନ୍ତୁ,
ମାନେ ଟେକ୍ନିକାଲ ଟିମ୍ ଗୋଟେ ମଝି ବାଟ ବାହାର କରିବେ।
ନାହିଁ, ବର୍ତ୍ତମାନ କଥା ହେଉଛି ଯାହା ପୂର୍ବ ମିଟିଂରେ ହେଇଥିଲା ଓଡ଼ିଶାରେ, ଯାହା ମୁଖ୍ୟମନ୍ତ୍ରୀ ଯେଉଁ ମିଟିଂ ନେଇଥିଲେ ସେଠି କୁହାଯାଇଥିଲା ଯେ ଅକ୍ଟୋବର ମାସରେ ଟେକ୍ନିକାଲ ଟିମ୍ ବସିବ, ନଭେମ୍ବର ମାସରେ ଚିଫ୍ ସେକ୍ରେଟାରୀ ସ୍ତରୀୟ ବସିବ ଏବଂ ଡିସେମ୍ବର ବେଳକୁ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେବ। ବର୍ତ୍ତମାନ କଥା ହେଉଛି ଆମେ ଡିସେମ୍ବର 5ରେ ଆଜି ଆମେ ଆଲୋଚନା, 4ରେ ଆମେ ଆଲୋଚନା କରୁଛେ।
କାଲି ବୈଠକ।
ହଁ, ୟା ପୂର୍ବରୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ କଥା କହିଥିଲେ ସରକାର କହିଥିଲେ, ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ।
କିନ୍ତୁ କହୁଛନ୍ତି 30ରେ ଅଗଷ୍ଟରେ ହେଇଥିଲା ସଚିବ ସ୍ତରୀୟ ବୈଠକ, 6 ଥର ଜଏଣ୍ଟ ଟେକ୍ନିକାଲ କମିଟି କଥାବାର୍ତ୍ତା ହେଲେଣି, 10 ନଭେମ୍ବରରେ ପୁଣି ଚିଫ୍ ସେକ୍ରେଟାରୀ ଲେବୁଲରେ କଥାବାର୍ତ୍ତା ହେଇଛନ୍ତି। ଶ୍ରୀଯୁକ୍ତ ରୋହିତ ପୂଜାରୀ, ଆପଣମାନେ ସୁପ୍ରିମକୋର୍ଟ ଯାଇଥିଲେ, ସୁଇଟ୍ ଦାଖଲ କରିଥିଲେ, ସେଠୁ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଆସିଥିଲା, ଟ୍ରିବ୍ୟୁନାଲ ଗଠନ ମଧ୍ୟ ହେଲା।
ଆଜିର ସ୍ଥିତିକୁ ଆପଣ କେମିତି ଦେଖନ୍ତି? ଆପଣଙ୍କୁ ଲାଗେ ଖୁବ୍ ଶୀଘ୍ର ଇଏ ସମାଧାନ ହେଇଯିବ? ସରକାର କହୁଛନ୍ତି, ଆପଣମାନଙ୍କୁ ବି ବିଶ୍ୱାସକୁ ନେଉଛନ୍ତି ସେମାନେ।
ମୁଁ ତ ଆଗରୁ କହିସାରିଛି, ବିଜେପି ସରକାର ଭୁଆଁ ବୁଲଉଛନ୍ତି। ତେଣୁ ମୁଁ ଏଇନା ଟିକେ ସ୍ପଷ୍ଟ ଭାବରେ ଗୋଟେ ଜିନିଷ, ମୋର ଯୋଉଟା କନସର୍ନ, ମୁଁ କହିଦେବା ପାଇଁ ଚାହେଁ। ଆପଣ ବୁଝିବା ଦରକାର, ଯେତେବେଳେ ମାନେ ହୀରାକୁଦ ଡ୍ୟାମ ର ସେଫ୍ଟିକୁ ଆମେ ଆମର ମେନ୍ ଚିନ୍ତା ରହିବା କଥା ସମସ୍ତଙ୍କର। କାହିଁକି ହୀରାକୁଦ ଡ୍ୟାମ ଆପଣ ଜାଣିଛନ୍ତି, ସ୍ୱାଧୀନତା ପରେ ପ୍ରଥମ ମାନେ ଗୋଟେ ମାନେ 1950 ଆଡକୁ ଡ୍ୟାମଟା ତିଆରି ହେଇଥିଲା। ତ ସେଇ ସମୟ ଯେତେବେଳେ ତିଆରି ହେଲା, ସେତେବେଳେ ଏଇଟା ଇଏ ରହିଥିଲା କି ଯୋଉ ଡିଜାଇନ ହେଇଥିଲା ତା ଉପରେ ଡ୍ୟାମର ଉପର ମୁଣ୍ଡରେ କୌଣସି ଷ୍ଟ୍ରକ୍ଚର ହବାର କଥା ନଥିଲା। ତ ମୋର ଏକମାତ୍ର କନସର୍ନ ହଉଛି, କାହିଁକି ଆମେ ସେ ହୀରାକୁଦ ଡ୍ୟାମ ପାଇଁ ମୋ ପରିବାର ବି ଜମି ହରେଇଛନ୍ତି। ଆମମାନଙ୍କର କନସର୍ନ ହେଲା, କାଲି କିଛି ବି କାରଣରୁ ଡ୍ୟାମ ଯଦି ଆଜି ଡ୍ୟାମର ସେଫ୍ଟି କୁ ଯଦି ମାନେ ପ୍ରତି ବିପଦ ଅଛି, କାଲି ଯଦି କିଛି କାରଣରୁ ଡ୍ୟାମ ଭୁଷୁଡ଼ି ଯାଇପାରେ, ଯେତେବେଳେ ଏତେ ଯୋଉ ଷ୍ଟ୍ରକ୍ଚର ସବୁ ଯୋଉ ବ୍ୟାରେଜ ଗୁଡା ରହିଛି, ସବୁ ପାଣି ଅଟକେଇକି ରଖିବ ଏବଂ ହଠାତ୍ ପାଣି ଛାଡିବ, ସେମିତି ସ୍ଥିତି ନ ହଉ।
ସାର୍, ଆପଣ କଣ ଭାବୁଛନ୍ତି ସେମାନେ ଭାଙ୍ଗିଦେବେ ସେ ଷ୍ଟ୍ରକ୍ଚର ଗୁଡ଼ିକ?
ମୋର କନସର୍ନ ହେଲା, ଯଦି ହଁ ଦରକାର ପଡ଼ିଲେ ଭଙ୍ଗାଯାଉ, କାହିଁକି ଯଦି ଡିଜାଇନ ଏମିତି କରାହେଇଛି ହୀରାକୁଦ ଡ୍ୟାମ ର କି ସେଟା ସହିପାରିବନି ସେ ଉପର ଷ୍ଟ୍ରକ୍ଚର ଗୁଡାକୁ, ତାହେଲେ ଯଦି ବିପଦ ଅଛି, କାହିଁକି ଆଗ ଭୁଷୁଡ଼ିଲେ ତ ଆମେ ସମ୍ବଲପୁର ଜିଲ୍ଲା ଆଗ ବୁଡିବୁ, ଆମେ ସମ୍ବଲପୁର ଆଗ ବୁଡିବୁ, ତାପରେ 13ଟା ଜିଲ୍ଲା ବୁଡିବ। ତ କଥା ହେଲା କି ଆଗ ଲୋକଙ୍କ ସେଫ୍ଟି ଦେଖିବାକୁ ପଡିବ ଏବଂ ଗୋଟେ ଏକ୍ସପର୍ଟ ଟିମ୍ ଦ୍ଵାରା ଏଟା ପୁରା ଚେକ୍ କରାଯାଉ, ହୀରାକୁଦ ଡ୍ୟାମ ସହିପାରିବ କି ନାହିଁ। ଆଜି ଏତେ ବର୍ଷ ଆଜି ହେଇଗଲାଣି ଡ୍ୟାମକୁ, ଏତେ ବର୍ଷ ତ 80-90 ବର୍ଷ ହେଲାଣି, ମାନେ ଆଜି 70 ବର୍ଷ ଖଣ୍ଡେ ହେଲାଣି, ତ ଡ୍ୟାମ ସହିପାରିବ କି ନାହିଁ ସେ ଯୋଉ ବ୍ୟାରେଜ।
କିନ୍ତୁ ସାର୍, ସେଇଥିପାଇଁ ତ କୁହାଯାଉଛି ଯେ ବାଟ ବାହାରିବ, କୋଉ ସିଜନରେ କେତେ ପାଣି ସେମାନେ ରଖିବେ, କେତେ ଛାଡ଼ିବେ, ବନ୍ଧକୁ କେମିତି ବିପଦ ନ ହବ, ଏଇ ବାଟଟି ତ ବାହାରିବ ମେଡିଏସନ ମାଧ୍ୟମରେ।
ହଁ, ତ ସବୁ ଏଥିପାଇଁ ଗୋଟେ ଏକ୍ସପର୍ଟ ଟିମ୍ ଦ୍ଵାରା ଇଏ କରାଯାଉ, ମାନେ ଆଗ ଡ୍ୟାମ ର ସେଫ୍ଟି ଉପରେ ଆଗ କନସର୍ନ, ମାନେ should be totally evaluated, because ମାନେ ଯଦି ଡ୍ୟାମ ର ସେଫ୍ଟି ନ ରହିଲା, ଆମେ ସବୁ ବିପଦରେ ଅଛୁ ଏମିତି।
ଠିକ ଅଛି।
ତ ଏଇଟା ମୋ ହିସାବରେ ତ ଯେତେ ଇଲିଗାଲ ଷ୍ଟ୍ରକ୍ଚର କରାହେଇଛି ଉପର ମୁଣ୍ଡରେ ଭଙ୍ଗାଯିବ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ରଖୁଛି। ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀଯୁକ୍ତ ରୋହିତ ପୂଜାରୀ। ପୂର୍ବରୁ କ'ଣ ହେଇଛି, କେତେ ବିଳମ୍ବ ହେଇଛି, ତାହା ତ ଗଡ଼ିଗଲାଣି, କିନ୍ତୁ ଏବେ କ'ଣ ପ୍ରକୃତରେ ହେଇପାରିବ? ଟ୍ରିବ୍ୟୁନାଲରେ ମାମଲା ଅଛି, ଆପୋଷ ସମାଧାନର ବାଟ ଉପରେ ସେମାନେ ମଧ୍ୟ ଛାଡ଼ିଛନ୍ତି, ଉଭୟ ରାଜ୍ୟ କଥା ହେଉଛନ୍ତି, ଟେକ୍ନିକାଲ ଟିମ୍ର ବୈଠକ ବସୁଛି। ଗୋଟେ ମଝି ବାଟ ଆସିବ କି ଖୁବ୍ ଶୀଘ୍ର, ଯେ ଜଳ ଫ୍ଲୋକୁ ନେଇକି, ସେଠିକାର ତଥ୍ୟକୁ ନେଇକି, ବନ୍ଧର ସୁରକ୍ଷାକୁ ନେଇକି, ଯାହାଦ୍ୱାରା ଉଭୟ ରାଜ୍ୟ ଲାଭାନ୍ୱିତ ହୋଇପାରିବ? ଇଏ ଓଡ଼ିଶା ପ୍ରକୃତରେ ଚାହୁଁଛି ବର୍ତ୍ତମାନ ସମୟରେ ବାସ୍ତବ କ୍ଷେତ୍ରରେ।